ସମସ୍ତିକି ରଖ। ରିପୋର୍ଟ ଭୁଲ ଯାଇଛି ମାନେ ଆମକୁ ଯାଇନି, କାହାକୁ ଯାଇଛି ତାକୁ ବି ରଖ, କାହାକୁ ଛାଡ଼ନି। ସେ ପୋଲିସ କାହାକୁ ମାନନି, କେହି ମାନନି। ଏଇଟା ଭୁଲ ମାନେ ମୁଣ୍ଡିଆ ମାରିବ, ଠିଆ ବାଜିବ। କାହା କଥା ଶୁଣିବନି, କାହାକୁ ଛାଡ଼ିବନି।
ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ମୟୂରଝାଲିଆ ଗ୍ରାମରେ କୋଭିଡ ଟେଷ୍ଟକୁ ନେଇ ଉତ୍ତେଜନା ପ୍ରକାଶ ପାଇବାରୁ ସ୍ୱାସ୍ଥ୍ୟକର୍ମୀ ସହ ଡାକ୍ତରଙ୍କୁ ଗ୍ରାମବାସୀମାନେ ଅଟକ ରଖିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଏହି ଗ୍ରାମରେ ଗତ 3 ଦିନ ତଳେ 24 ଜଣ ଲୋକଙ୍କର RTPCR ମାଧ୍ୟମରେ କୋଭିଡ ଟେଷ୍ଟ କରାଯାଇଥିବା ବେଳେ 20 ଜଣଙ୍କର କୋଭିଡ ପଜିଟିଭ ବାହାରିଥିଲା। ହେଲେ ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ପୁଣି ରଣପୁର ଯାଇ କୋଭିଡ ଟେଷ୍ଟ କରିବାରୁ ତାଙ୍କର ରିପୋର୍ଟ ନେଗେଟିଭ ଆସିଥିଲା। ଫଳରେ ଗ୍ରାମର ଲୋକମାନେ ଉତ୍ତ୍ୟକ୍ତ ହୋଇ ଗ୍ରାମକୁ ଯାଇଥିବା ଡାକ୍ତରୀ ଦଳଙ୍କୁ ଅଟକ ରଖିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଖବର ପାଇ ଚାନ୍ଦପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ଆୟତ୍ତ କରିଥିଲେ।
ଆକ୍ଚୁଆଲି ପରଦିନ ପଜିଟିଭ୍ ଆସିଲା, 24 ଜଣ ଟେଷ୍ଟ କଲେ, 20 ଜଣ ପଜିଟିଭ୍ ଆସିଲା RTPCRରେ। ତ ଆମେ ପରଦିନ ଆସିକି ସବୁ ମେଡ଼ିସିନ ସମସ୍ତଙ୍କୁ ଚେକଅପ୍ କଲୁ, ସମସ୍ତଙ୍କର ଆସିମ୍ପଟୋମାଟିକ୍ ଥିଲା, କିଛି କାହାର ପ୍ରୋବ୍ଲେମ୍ ନଥିଲା। କାଲି ବି ଆସିଥିଲୁ। ଆଜି ଆସିଲା ବେଳେ ସେ ଜଣେ ଲୋକ ସେଥିରୁ ଯାଇକି ରଣପୁରରେ ଟେଷ୍ଟ କରିଛନ୍ତି, ତାଙ୍କର ଆଣ୍ଟିଜେନ୍ ଟେଷ୍ଟରେ ନେଗେଟିଭ୍ ଆସିଛି, ଯେଉଁଟାକି ସେମାନେ ଗହଳି କରୁଛନ୍ତି, କାଲି ପଜିଟିଭ୍ ଆଜି କାହିଁକି ନେଗେଟିଭ୍ ଆସିଲା କହିକି ଆମକୁ ଏଠି ଗହଳି କରି ଗାଳି କରୁଛନ୍ତି ଆଉ ଏଠି ଆମକୁ ଅଟକ ରଖିଛନ୍ତି। ଆଉ ଏଇଟା ଖାଲି ଏଇଟା ପ୍ରୋବ୍ଲେମ୍ ନୁହେଁ, ଏଇଟା ସବୁଠି ଏଇ ପ୍ରୋବ୍ଲେମ୍, ସେମ୍ ପ୍ରୋବ୍ଲେମ୍। ତେଣୁ ଆମେ ଆଉ କ'ଣ କିଛି କରିବାର ନାହିଁ।
କହୁନି, ଇଏ ତାଙ୍କ ମତଲବ ପାଇଁ ଲୋକ ଠିଆ କରିଦେବେ। କାଲି ତ କେସ୍ ହବ 50-60 ଲୋକ ନାଁରେ, ତାଙ୍କୁ 8 ଘଣ୍ଟାର ନଜରବନ୍ଦୀ କରି ରଖିଲଣି। ଏବେ 3 ପ୍ଲାଟୁନ୍ ଫୋର୍ସ ଆସିବେ, ତାପରେ ତ କ'ଣ ହବ? ଏ ଚାନ୍ଦପୁର ଥିବା ପରିବାର ପଡ଼ିଛନ୍ତି, ତାଙ୍କର ଅକ୍ସିଜେନ ଲେଭେଲ କମିକିରି ହେଲାଣି 72, ସେ ମରିଯିବେ। ଇଏ ନଗଲେ ସେ ମରିଯିବେ। ତାପରେ 304ରେ ଯୋଉ କେସ୍ଟା ହବ, ତାପରେ କିଏ ରେସ୍ପନ୍ସିବଲ ହବ? ଇଏ ହବ, ଇଏ ହେବେ।
କଣ ଆଜ୍ଞା, ଚାନ୍ଦପୁର ଠିକ ସେ ଟ୍ରିଟମେଣ୍ଟ କରୁଛନ୍ତି? ବସନ୍ତୁ ଆପଣ।
ଆପଣ ଚୁପ୍।
ମୋ ଭାଇକି ମାରିଦେଲେ ସେମାନେ ଚାନ୍ଦପୁର ମେଡିକାଲରେ। କଣ ମାନେ ଲାଗିବ? ମୋ ଭାଇକି ଟ୍ରିଟମେଣ୍ଟ କରୁନାହାନ୍ତି, ମାରିଦେଲେ।
ସମସ୍ତେ ରଖନି, କାହାକୁ ଛାଡ଼ନି। ମୁଁ କହୁଛି, କାହାକୁ ଛାଡ଼ନି, ସମସ୍ତିକି ରଖ, ସମସ୍ତେ ରଖ ଏଠି। ସମସ୍ତିକି ରଖ। ରିପୋର୍ଟ ଭୁଲ ଯାଇଛି ମାନେ ଆମକୁ ଯାଇନି, କାହାକୁ ଯାଇଛି ତାକୁ ବି ରଖ, କାହାକୁ ଛାଡ଼ନି। ସେ ପୋଲିସ କାହାକୁ ମାନନି, କେହି ମାନନି। ଏଇଟା ଭୁଲ ମାନେ ମୁଣ୍ଡିଆ ମାରିବ, ଠିଆ ବାଜିବ। କାହା କଥା ଶୁଣିବନି, କାହାକୁ ଛାଡ଼ିବନି।
ଯାହାର ହାର୍ଟ ସେ ରାତି ସକାଳୁ ମାରିବ ନା ରେ?
ତମେ ମାରୁଛ, ଆରେ ମଣିଷ ଏମିତି ମରୁଛି, ଆରେ ମଣିଷ ଏମିତି ମରୁଛି, ମଣିଷ ଏମିତି।
PHC ନା ଆଡିସନାଲ PHC? ଆପଣ ସେ କହୁଛନ୍ତି ବୋଧେ PHC। ଏଠି ସେବା କ'ଣ ଲୋକ ପାଉଛନ୍ତି?
ନାଇଁ, ମୁଁ ସେ ଲେବୁଲରେ ନାହିଁ ଯେ ମୁଁ କେଉଁଠି ମୁଁ ସେ ଲେବୁଲ, ମୋତେ ସେ ପ୍ରଶ୍ନ କରିବା ଉଚିତ ନୁହେଁ।
ଆପଣ କହିବେ ନା, ଏଠି ଲୋକ କଣ ପାଉଛନ୍ତି ଆପଣ କହିବେ ନା ଆଉ।
ମୁଁ ଜାଣିନି ସେ କ'ଣ ଯେହେତୁ ମୁଁ ସେ ସହିତ ସମ୍ପର୍କ ଥିଲା।
ଆଚ୍ଛା, ଆଜି ଆପଣ କାହିଁ ଆସିଥିଲେ?
ମୁଁ ଆସିଥିଲି ପଜିଟିଭ୍ ଆସିଛି, ସେମାନଙ୍କୁ ଚେକଅପ୍ କରିବା ପାଇଁ।
ଆଚ୍ଛା, ବର୍ତ୍ତମାନ ସେମାନେ ରିପୋର୍ଟ ଦେଖେଇବେ, ସେମାନେ ରିପୋର୍ଟ ଦେଖେଇବେ, ସେ ପ୍ରାଇଭେଟରୁ ଆଣିଲେ ହେବନି।
ଶୁଣନ୍ତୁ, ପଜିଟିଭ୍ ଆଉ ନେଗେଟିଭ୍ ସେଇଟା ସେ ଡିପାର୍ଟମେଣ୍ଟ ଅଲଗା। ମୁଁ ଆସିଛି ପଜିଟିଭ୍ ମାନଙ୍କୁ ଚେକଅପ୍ କରିବା ପାଇଁ। ମୁଁ କାହାର ନେଗେଟିଭ୍ ଆସିଲା, କାହାର ପଜିଟିଭ୍, ସେଇଟା ସେକେଣ୍ଡ ଇସ୍ୟୁ। ସେଇଟା ଡକ୍ଟର ନନ୍ଦ ଆସିକି ଆଉ ଅଲଗା ଡିପାର୍ଟମେଣ୍ଟ ଆସିବେ। ବର୍ତ୍ତମାନ ଯାହାର ପଜିଟିଭ୍ ଅଛି, ମୁଁ ତାଙ୍କୁ ଚେକଅପ୍ କରିକି ଯିବି, ମୋ କାମ ହେଲା ଏତିକି।
ଲୋକ କହୁଛନ୍ତି ଆମର ପଜିଟିଭ ନାହିଁ, ଆମେ ନେଗେଟିଭ।
ସେଟା ସିଏ ରହିଯାଆନ୍ତୁ, ମୁଁ ତାଙ୍କ ସହିତ କିଛି କନସର୍ନ।
କିଏ ରହିଯାଆନ୍ତୁ?
ଯଦି ନେଗେଟିଭ୍, ତାହେଲେ ତାଙ୍କ ସହିତ ମୋର କିଛି
ପରୀକ୍ଷା କଲା କିଏ? ସେ ଗଭର୍ଣ୍ଣମେଣ୍ଟ ବାଲା।
ସେ ଯିଏ
ତାହେଲେ ଗଭର୍ଣ୍ଣମେଣ୍ଟ ବାଲା ଏମିତି ପରୀକ୍ଷା କରିଦେବେ, କହିଦେବେ 100 ଜଣଙ୍କର ପଜିଟିଭ ବାହାରିଛି।
କରୁଛନ୍ତି ସେ, ଆଉ କ'ଣ ଆଜି ସବୁଠି ସେଇଆ ହେଉଛି।
ସେଇଆ ହେଉଛି।
ପଜିଟିଭ୍ ଯୋଉଟା ହେଲା, ମୁଁ ଆସି
ତା ମାନେ 900 1000 ଲୋକ ପଜିଟିଭ, 900 ଲୋକ ଆରୋଗ୍ୟ, 1100 ଲୋକ ସୁସ୍ଥ, 90 ଲୋକ ମୃତ। ନାଇଁ କି? କେତେ ହେଲା କଣ କହିଲ? ଆମ୍ବୁଲାନ୍ସରେ ଆପଣ ନେଇଯିବେ, ଆମ ବାପା କି ମୋ ପୁଅ କି ମୋ ଝିଅ, ଆମ ମନ କଣ ହଉଥିବ? ତେଣୁ ଆମ ଗାଁରେ ହିଁ ହବ।
ଆମେ ଆଜ୍ଞା ଯିବୁ, ପୋଲିସ ବାଲାଠୁ ମାଡ଼ ଖାଇବୁ।
ଆମ ଗାଁରେ ହିଁ ହବ, ଆମ ଗାଁରେ ହବ। ଯାହାକୁ ଟେଷ୍ଟ କରିବା, ରିପୋର୍ଟ ବାହାରିଲା, ଆମ ଗାଁରେ ସମସ୍ତ ଲୋକ ସେଠି ରହିବେ, ଆମେ ରଖିବୁ।
ଆମେ ଜବାବ ଦେବୁ, କିନ୍ତୁ ଆମ ଗାଁରେ ସେଣ୍ଟର ହବ ନା। ଯଦି ଆମ ଗାଁରେ ଆମ ସୁବିଧା ନାହିଁ, ତାହେଲେ ଆମ ଗାଁରେ କାଇଁ ଆପଣ ଟେଷ୍ଟ କରିବେ? ଆମ ଗାଁରେ ଯାଉ, ଆମ କରୋନା ହଉ, ଆମେ ମରିଲେ ମରିବୁ, ମରିବୁ।
ଆମେ ମଲେ ଆମେ ଆମ ଗାଁରେ ରଖିବୁ ପଡ଼ିବୁ। ଆମେ ଜାଣିବୁ ହେଲେ ଭଲରେ ମଲା କରୋନା ହେଇନି।
ଆମେ ସଜାଗରେ ଅଛୁ ଆଜ୍ଞା। ଆମ ଭିତରେ କଳିକଜିଆ ଲାଗୁ, ଶୁଣନ୍ତୁ, ଆମ ଭିତରେ ଆମେ କଳିକଜିଆ ଲାଗୁ।
ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।